ଆମ ପୋଲିସ ପାଖରେ ଖବର ମିଳିଲା ଯେ ଗୋଟେ ଅଜଣା ଲୋକର ଡେଡ଼୍ ବଡ଼ି ଜଙ୍ଗଲ ଭିତରେ ପଡ଼ିଛି। ତ ସେ ଜଙ୍ଗଲରେ ପୋଲିସ ପହଞ୍ଚିଲା ପରେ କୌଣସି ଲୋକ, ସ୍ଥାନୀୟ ଲୋକ ସେ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କରିପାରିଲେନି। ପରବର୍ତ୍ତୀ ଷ୍ଟେଜ୍ରେ ତାର ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ରିପୋର୍ଟରେ ଏହା ସ୍ପଷ୍ଟ ହେଲା ଯେ ବ୍ୟକ୍ତିକୁ ଶକ୍ତ ଅସ୍ତ୍ର ଦ୍ୱାରା ପ୍ରହାର କରାଯାଇ ମରାଯାଇଛି। ଏ ରିପୋର୍ଟ ପାଇବା ପରେ IIC କୋଟପାଡ଼ 201/2022 ଅଣ୍ଡର ସେକ୍ସନ୍ 302ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲେ। କେସ୍ ତଦନ୍ତ ଚାଲୁଥିବା ସମୟରେ ପ୍ରଥମେ ଜଣାପଡ଼ିଲା ଯେ ସେ ପିଲାଟି, ତା ନାଁ ହେଉଛି ଅମନ ଜୟସ୍ୱାଲ ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରବଣ କୁମାର ଜୟସ୍ୱାଲ। ସେମାନେ ଉତ୍ତରପ୍ରଦେଶ ଲୋକ ଆଉ ସେମାନେ ଜଗଦଲପୁର ହେଇକି ଓଡ଼ିଶା ଭିତରକୁ ଆସିଥିଲେ, ସେ ଅମନ ଏବଂ ତାର କେତେଜଣ ସାଥୀ ସହିତ। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ଏଠୁ କାନାବିସ୍ ପ୍ଲାଣ୍ଟ ଟ୍ରାନ୍ସପୋର୍ଟ କରିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ। ତେଣୁ ସ୍ଥାନୀୟ ଲୋକଙ୍କ ସହିତ ତାର ରିଲେସନ୍ ଥିଲା। ଅନ୍ୟ ସାଙ୍ଗମାନେ ତାର ଫେରି ଯାଇଥିଲେ, କିନ୍ତୁ ଏ ଲୋକ ଅପେକ୍ଷା କରିଥିଲା ନେଇକି ଯିବା ପାଇଁ। କିନ୍ତୁ ଏ ଭିତରେ ତାର ପଇସା 10,000 ଟଙ୍କା ପାଇଁ ତାଙ୍କ ଭିତରେ ଯେଉଁ ପିଲାମାନେ ତାକୁ ମଦ ଗଞ୍ଜେଇ ଦେବେ ବୋଲି ଜବାବ ଦେଇଥିଲେ, ସେ ପିଲା ପାଖରେ 10,000 ଟଙ୍କା ସେ ଖର୍ଚ୍ଚ କରିଦେଇଥିବାରୁ ଠିକ୍ ସମୟରେ ପଇସା ଫେରାଇ ପାରିଲାନି। କିନ୍ତୁ ସେ ଲୋକ ବାରମ୍ବାର ଆସି ପଇସା ମାଗିବାରୁ ଇଏ ଏକ ଚକ୍ରାନ୍ତ କରି ତା ଗାଁର ଜଣେ ପିଲା ଏବଂ ପାଖ ଗାଁର ଆଉ ଗୋଟେ ପିଲା, ମୁଖ୍ୟ ଆସାମୀ ଧନୁର୍ଜୟ ସୌରା ଏବଂ ତାର ସାଥୀ ଧନୁର୍ଜୟ ବିନ୍ଧାଣୀ, ଏ ଦୁଇ ଜଣ ଯାକ ମିଶି ଧନୁର୍ଜୟ ସୌରାର ମୋଟର ସାଇକେଲରେ ତାକୁ ବସେଇକି ନେଲେ ଏବଂ ଜଙ୍ଗଲ ରାସ୍ତା ଦେଖେଇବା ଯେଉଁଠି ଅଟକିଲେ, ସେଠି ପିଲା ମୋବାଇଲ ଦେଖୁଥିବା ସମୟରେ ହଠାତ୍ ଧନୁର୍ଜୟ ସୌରା ତାକୁ ଖୁବ୍ ଶକ୍ତ ପ୍ରହାର କଲା। ସେ ସେଠି ପଡ଼ିଯାଇଥିଲା। ପଡ଼ିଗଲା ପରେ ତା ମୋବାଇଲ ମଧ୍ୟ ସେଠି ପଡ଼ିଯାଇଥିଲା। ତାକୁ ସେଠି ମାଡ଼ି ବସିକିରି ମାରିଲେ ଏବଂ ସମସ୍ତେ ତିନି ଜଣ ଯାକ ତାକୁ ଜଙ୍ଗଲ ଭିତରକୁ ନେଇଗଲେ। ଆଉ ତାକୁ ତାର ନିଜ ସାର୍ଟରେ ଭିଡ଼ିକି ଏବଂ ଆସାମୀର ଲୁଙ୍ଗିରେ ଭିଡ଼ିକି ତାକୁ ମାରିଦେଲେ। ମାରିଦେଇକି ସେଠୁ ପଳେଇ ଆସିଲେ। ପରବର୍ତ୍ତୀ ସମୟରେ ସେ ମରିଛି କି ବଞ୍ଚିଛି ଆକୁ ଦେଖିବା ପାଇଁ ଆଉ ଥରେ ଗଲେ, ଦେଖିଲେ ସେ ମରିଯାଇଛି। ତାର କପଡ଼ା ଲତା ସବୁ କାଢ଼ି ଦେଇକି ଗୋଟେ ପାଖ ନାଳିଆରେ ବସେଇଦେଲେ ଏବଂ ମୁତାଫାର ଶରୀରକୁ ନେଇକି ଗୋଟେ ପାଖ ନାଳିଆରେ ପକାଇଦେଲେ। ଆଉ ପରବର୍ତ୍ତୀ ଷ୍ଟେଜରେ ତଦନ୍ତ ଚାଲିଥିବା ସମୟରେ ଆମେ ଆଇଆଇସିଙ୍କର ଏବଂ ତାଙ୍କ ଷ୍ଟାଫ୍ମାନଙ୍କର ସାହାଯ୍ୟ ତଥା ଆମର କୋରାପୁଟ ଜିଲ୍ଲାର ଏସ୍ପିଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ ତଦନ୍ତରେ ଭାଗ ନେଇଥିଲୁ। ଏବଂ ଏଥିରେ ଯେଉଁ ସାଇବର ଏକ୍ସପର୍ଟ ଅଛନ୍ତି ଆମର ଜିଲ୍ଲାର, ସେ ସାଇବର ଏକ୍ସପର୍ଟମାନଙ୍କର ସାହାଯ୍ୟ ଖୁବ୍ ସୁନ୍ଦର ସାହାଯ୍ୟ ଥିଲା। ସେଥିପାଇଁ ଆମେ ପ୍ରଥମେ ମରିଥିବା ଲୋକର ମୋବାଇଲକୁ ଆମେ ଟ୍ରେସ୍ କରିପାରିଲୁ। ତା ମୋବାଇଲ ରିକଭରି ହେବା ପରେ ଏଥିରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ଆମେ ଗତକାଲି ଗିରଫ କରିଛୁ ଦୁଇ ଜଣଙ୍କୁ ଏବଂ ଜଣେ ଜେସିଏଲ୍ ଥିବାରୁ ତାଙ୍କୁ ଆମେ ମଧ୍ୟ ରଖିଛୁ। ଆଜି ତାଙ୍କୁ ତାଙ୍କର ସିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଦୁଇ ଜଣ ଆସାମୀଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଫରୱାର୍ଡ଼ କରାଯିବ।